ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ଆମେ ଚୁଲିଟିକୁ ଲିପାପୋଛା ଭଲସେ କରିନେବା।
ତମର ଭୋଜି ଖିଆ ସରିଲା?
ଭୋଜି ଖିଆ ସବୁ ସରିଲା, ଆଉ ନାହିଁ କାହାର ଭୋଜିଆ।
ଆଉ କାହାର ନାହିଁ?
ଆଉ ଥରେ ଦଦାର ପୁଅ କୋଉ ବିଭା ହେଲେ, ଆଉ ଦଦାର ବଡ଼ ବାପାର ସବୁ ସରିଲା, ଅପାର ମାନେ ସବୁ ସରିଲା, ଆଉ କାହାର ନାହିଁ।
ମଲି ଆଇଥିଲା? ମଲି ଆଇଥିଲା?
ହଁ, ତାଙ୍କେ ଆଇକିରି କାନ୍ଦି କାନ୍ଦି ପଳେଇଛନ୍ତି ଭୋଜି ବାସି ଦିନ। ତାଙ୍କ ଘରକୁ ନିଜେ ବି ସିଆଡ଼େ ଯାଇନାହାନ୍ତି।
ଆଜି ଆମେ ଘାଣ୍ଟ ତରକାରୀ ବନେଇବା ବଢ଼ି, ଶୋୟା ବଢ଼ିର। ସେଥିପାଇଁ ପ୍ରଥମେ କିଛି ପୋଟଳକୁ ଧୋଇକି ତାକୁ ଭଲସେ ସଫା କରି ଧୋଇ ନେବା ଆଉ ତାକୁ ଛୋଟ ଛୋଟ କରି କାଟି ନେବା। ଆଳୁ, ବାଇଗଣ ମଧ୍ୟ କାଟି ନେବା। ପ୍ରଥମେ ଆମେ ପୋଟଳକୁ କାଟିଦେବା। ସବୁଗୁଡ଼ାକ ପୋଟଳ ମୁଁ କାଟି ଦେଇଛି। ଏବେ ଦୁଇଟା ଆଳୁର ଚୋପା ବାହାର କରି ତାକୁ ମଧ୍ୟ ଆମେ ଛୋଟ ଛୋଟ କାଟିଦେବା। ବାଇଗଣ ଦୁଇ ତିନିଟା କାଟି ନେବା ଆମେ ଏମିତି। ଆଉ ଯେମିତି ଆଳୁ କାଟିଥିଲେ, ବାଇଗଣକୁ ମଧ୍ୟ ସେମିତି ଛୋଟ ଛୋଟ କରି କାଟି ନେବା। ଆଳୁ, ବାଇଗଣ, ପୋଟଳ ମୋର କଟା ସରିଯାଇଛି। ଏବେ ଆମେ ଟମାଟୋ ଦୁଇଟା ମଧ୍ୟ କାଟି ନେବା ଆଉ ପିଆଜ ଦୁଇଟା ମଧ୍ୟ କାଟି ନେବା। ଆମେ କଡ଼େଇ ଆଉ ରାସରେ ପ୍ରଥମେ ପାଉଁଶ ଗୋଳେଇ ନେବା, ପରେ ଚୁଲି ଲଗାଇବା। ଏବେ ଆମେ ଚୁଲି ମଧ୍ୟ ଲଗେଇ ନେବା। ଗୋଟେ ଚାମଚ ତେଲ ଦେଇଦେବା ଆମର କଢ଼େଇରେ। ତେଲ ଗରମ ହେଲା ପରେ ଶୋୟା ବଢ଼ିକୁ ଦେଇ ଭାଜି ନେବା।
ବଢ଼ି, ଶୋୟା ବଢ଼ି ଏବେ ଭାଜି ହୋଇଗଲାଣି। ତାକୁ ଏବେ ଗୋଟେ ଗିନାକୁ ବାହାର କରିଦେବା। ପୁଣି ଥରେ ସେହି କଡ଼େଇରେ 2 ଚାମଚ ତେଲ ଦେଇଦେବା ଆଉ କାଟି ରଖିଥିବା ପୋଟଳକୁ ଦେଇ ଭଲସେ ଆମେ ଭାଜି ନେବା। ପୋଟଳକୁ ଭାଜିକି ଆମେ ତରକାରୀରେ ପକାଇବା, ନହେଲେ ଆମର ତରକାରୀ ଜମା ଟେଷ୍ଟ ଲାଗିବ ନାହିଁ। ଯେକୌଣସି ତରକାରୀ କଲେ ଆମେ ପୋଟଳକୁ ତେଲରେ ଭାଜି ନେବା। ପୋଟଳ ଏବେ ଭାଜି ହେଇଗଲାଣି, ତାକୁ ଏବେ କଂସାକୁ ବାହାର କରିଦେବା। ଏବେ ଆମେ ରସ ବସେଇ ନେବା। ସେଥିରେ ଅଳ୍ପ ଟିକେ କମ୍ ତେଲ ଦେଇଦେବା ଆଉ ସେଥିରେ କିଛି ତରକାରୀ ଯାଇ ଦେଇଦେବା, ଯାହାକୁ ଆମେ ବୁଟ ଡାଲି ମଧ୍ୟ କହୁ। ତାକୁ ଦେଇ ଆମେ ଅଳ୍ପ ଟିକେ ଭାଜି ନେବା। ଆପଣ ଆଗରୁ ଯଦି ବତୁରେଇକି ରଖିଥିବେ, ତାହେଲେ ଏମିତି ପକେଇକି ତରକାରୀ କରିପାରିବେ, କିନ୍ତୁ ମୁଁ ବତୁରେଇ ନଥିଲି, ସେଥିପାଇଁ ତେଲରେ ଅଳ୍ପ ଟିକେ ଭାଜିଦେବା। ଆଉ ଭାଜି ହେଇଗଲା ପରେ ଆମେ ଯେତିକି ଘାଣ୍ଟ ତରକାରୀ କରିବା, ସେହି ଅନୁସାରେ ପାଣି ଦେଇ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା ଆଉ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପାଣି ଫୁଟିଗଲାଣି। ଆମେ କାଟି ରଖିଥିବା ଆଳୁ, ବାଇଗଣ ଆଉ ଟମାଟୋକୁ ସେଥିରେ ଦେଇଦେବା। ଏବେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର କେମିତି ତରକାରୀ ଫୁଟିଗଲାଣି ଆଉ ଅଧା ସିଝି ମଧ୍ୟ ଗଲାଣି। ଭଲସେ ଆମେ ଏବେ ତରକାରୀକୁ ଘାଣ୍ଟି ଦେବା। ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଅଳ୍ପ ଅଦା, ଅଳ୍ପ ରସୁଣ, 1 ଚାମଚ ଜିରା, 1 ଚାମଚ ଧନିଆ ନେଇଛି। ତାକୁ ଗ୍ରାଇଣ୍ଡର କରି ରଖିଦେବା। ଏବେ ତରକାରୀ ଆମର ଅଳ୍ପ ସିଝି ଆସିଲାଣି, ଆଉ ଟିକେ ସିଝିବାକୁ ଅଛି। ସେଠି ଆମେ କଟିକି ପୋଟଳ ଯେଉଁ ରଖିଥିଲେ ତାକୁ ଦେଇଦେବା। ବଢ଼ି, ଶୋୟା ବଢ଼ିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁଗୁଡ଼ାକ ଭଲସେ ମିଶାଇଦେବା ଆଉ ପୋଟଳ ବଢ଼ିକୁ ଆମେ ସିଝିବା ପାଇଁ ଘୋଡ଼େଇକି ପୁଣି ଥରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ବଢ଼ି ଆଉ ପୋଟଳ ସିଝିଗଲାଣି। ସବୁଗୁଡ଼ାକୁ ଭଲସେ ଘାଣ୍ଟିକି ମିଶାଇଦେବା। ତରକାରୀକୁ ଭଲସେ ଘାଣ୍ଟି ଦେଲା ପରେ ତାକୁ ଏବେ ଆମେ ଓହ୍ଲେଇକି ତଳେ ରଖିଦେବା ଆଉ କଡ଼େଇ ବସେଇବା। ସେଥିରେ ଆମେ ମସଲା କଷିକି ଦେବା। ସେଥିପାଇଁ ତରକାରୀକୁ ସାଇଡ଼ରେ ରଖିଦେବା। ଆଉ କଡ଼େଇରେ ଆମର ଆଗରୁ ଯେଉଁ ଆମେ ପୋଟଳ ଭାଜିଥିଲେ, ତା'ର ତେଲ ଅଛି, ଆମେ ଆଉ ତେଲ ଦେବା ନାହିଁ। ତେଲ ଗରମ ହେଲା ପରେ 1 ଚାମଚ ସୋରିଷ ଦେଇଦେବା ଆଉ ପିଆଜ ଦେଇଦେବା। ପିଆଜ ଭାଜି ହୋଇଗଲା ପରେ ଭଲସେ ଆମେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଭାଜି ହେଉଛି, ସେପଟେ ଆମର ବାଇଗଣ ଭଜା ପାଇଁ ଆଗରୁ ମୁଁ ବାଇଗଣ କାଟି ନେଇଥିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଜିରା ପାଉଡ଼ର ଦେଇ ବାଇଗଣକୁ ଭଲସେ ମିଶାଇଦେବା। ମିଶାଇକି ରଖିଦେବା, ଆମେ ଆକୁ ପରେ ଭାଜିବା। ଏବେ ପିଆଜ ଆମର ଭାଜି ହୋଇଗଲାଣି। ସେଥିରେ ଆମେ ଆଗରୁ ଯେଉଁ ବାଟିକି ମସଲା ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା ଆଉ ସବୁଗୁଡ଼ାକ ଭଲସେ କଷି ନେବା। ଆମେ ଆଗରୁ ତରକାରୀରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛେ, ତେଣୁ ଏଥିରେ ଆଉ କିଛି ପଡ଼ିବ ନାହିଁ। କେବଳ ଆମେ ଯେଉଁ ମସଲା ବାଟିଥିଲେ ତାକୁ ହିଁ ଦେଇ ଆମେ ଭଲସେ ତାକୁ ତା'ର ପାଣି ମରିବା ଯାଏଁ ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ଆମେ ତାକୁ ପୁରା କଷି ନେବା।
ନା, ଗିନା ମାଛ ହେଲେ ଭଲ ଅଛି।
ଏବେ ମସଲା କଷି ହୋଇଗଲାଣି। ଏବେ ଆମେ ଆକୁ ତଳକୁ ଓହ୍ଲେଇଦେବା ଆଉ ଆଗରୁ ତରକାରୀ ରଖିଥିଲେ ତାକୁ ଆମେ ପୁଣି ଥରେ ଚୁଲିରେ ବସେଇଦେବା ଆଉ କଷି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଦେଇକି ଭଲସେ ସବୁଗୁଡ଼ାକ ମିଶାଇ ନେବା। ସବୁଗୁଡ଼ାକ ମସଲା ଭଲସେ ମିଶାଇଦେବା ଆଉ ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ତରକାରୀରେ ମସଲା ଗୁଡ଼ାକ ଭିଜିଯିବ। ଏବେ ଫୁଟିଗଲାଣି, ଆମର ତରକାରୀ ହୋଇଯାଇଛି। ଏବେ ଆମେ ତାକୁ ତଳକୁ ଓହ୍ଲେଇଦେବା ଆଉ କଡ଼େଇ ବସେଇବା। କଡ଼େଇରେ 1 ଚାମଚ ତେଲ ଦେଇଦେବା ଆଉ ଯେଉଁ ଆମେ ବାଇଗଣ ମସଲା ଦେଇ ରଖିଥିଲେ ତାକୁ ଏବେ ଆମେ ଗୋଟେ ଗୋଟେ କରି ଦେଇଦେବା। ଆଉ ଗୋଟେ ପଟେ ସିଝିବା ପାଇଁ ଆମେ ତେଲକୁ ଭଲସେ ଚାରିପଟେ ଟିକେ ଖେଳେଇଦେବା ଆଉ ତେଲକୁ ଆମେ କଡ଼େଇକୁ ଗୋଟେ ଗିନାରେ ଘୋଡ଼େଇ ଦେବା। ଏବେ ଆମର ବାଇଗଣ ଭଜା ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ବାଇଗଣ ଭଜାକୁ ଲୋଟେଇ ଦେବା। ବାଇଗଣ ଭଜା ଏବେ ଆମର ହୋଇଯାଇଛି। ଏବେ ତାକୁ ଆମେ ଓହ୍ଲେଇକି ସାଇଡ଼୍ରେ ରଖିଦେବା। ଆଉ ଥାଳିରେ ଆମେ ଆଗରୁ ଭାତ ବାହାର କରିଦେଇଥିଲେ, ଏବେ ଆମେ ତରକାରୀ ମଧ୍ୟ ବାହାର କରିନେବା ଆଉ ସାଇଡ଼୍ରେ ବାଇଗଣ ଭଜା ରଖିଦେବା। ଏବେ ଆମର ବଢ଼ି ଶୋୟା ବଢ଼ି ଘାଣ୍ଟ ତରକାରୀ ପୁରାପୁରି ରେଡ଼ି ହୋଇଯାଇଛି ଖାଇବା ପାଇଁ। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ହୁଁ।